ଗତକାଲିଠାରୁ ଆଜି ଭିତରେ ଆପଣ ଯଦି ଡିଜିଟାଲ ମିଡ଼ିଆ ଭିତରକୁ ଯିବେ, ଯେକୌଣସି ପ୍ଲାଟଫର୍ମକୁ ଯିବେ, ଆପଣ ଫେସବୁକକୁ ଯାଆନ୍ତୁ, ଏକ୍ସକୁ ଯାଆନ୍ତୁ, ଇନଷ୍ଟାଗ୍ରାମକୁ ଯାଆନ୍ତୁ, ଆପଣଙ୍କ ନଜରରେ ଗୋଟିଏ ଫଟୋ ଆସିବ। ସେ ଫଟୋଟି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ସେ ଫଟୋଟି ହେଉଛି ସ୍ୱାମୀର ଶବ ପାଖରେ ବସିଥିବା ଗୋଟିଏ ଅସହାୟ ସ୍ତ୍ରୀର ଫଟୋ। ଏ ଫଟୋ ସାରା ବିଶ୍ୱରେ ଉଦ୍ବେଗ ତିଆରି କରୁଛି, ଦୁଃଖ ତିଆରି କରୁଛି, ସମବେଦନା ତିଆରି କରୁଛି। 28 ଜଣଙ୍କର ମୃତ୍ୟୁ ହେବାର ଖବର କାଲିଠାରୁ ଆଜି ଭିତରେ ଆସିଛି। ହୁଏତ ଆଗକୁ ଆହୁରି ଖରାପ ଖବର ଆସିପାରେ। ଏଇ 28 ଜଣ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି କାଶ୍ମୀରରେ, ଏମାନେ କିଏ? ଏମାନେ ହେଉଛନ୍ତି ମଧ୍ୟବିତ୍ତ, ଯେଉଁମାନେ ଛୁଟି କଟେଇବା ପାଇଁ କାଶ୍ମୀର ଯାଇଥିଲେ। ଲକ୍ଷ୍ୟ କରନ୍ତୁ ଓଡ଼ିଶାର ପ୍ରଶାନ୍ତକୁ, ଯେ ସିପେଟରେ ଆକାଉଣ୍ଟାଣ୍ଟ ଭାବରେ କାମ କରନ୍ତି। ତାଙ୍କର ଛୋଟ ପୁଅ ଆଉ ତାଙ୍କର ସ୍ତ୍ରୀଙ୍କୁ ନେଇ ସେ ଯାଇଥିଲେ କାଶ୍ମୀର ବୁଲିବା ପାଇଁ। ମୃତ୍ୟୁ ପୂର୍ବର ଭିଡ଼ିଓ ଗୁଡ଼ିକ ଏବେ ଭାଇରାଲ ହେବାର ଲାଗିଛି, ଯେଉଁଥିରେ ପ୍ରଶାନ୍ତ ଖେଳୁଛନ୍ତି ନିଜ ପିଲା ଆଉ ସ୍ତ୍ରୀଙ୍କ ସହିତ। ଭ୍ୟାକେସନ ପାଇଁ ଯାଇ, ଛୁଟି କଟେଇବା ପାଇଁ ଯାଇ ମୃତ୍ୟୁବରଣ କରିଥିବା ସାଧାରଣ ମଧ୍ୟବିତ୍ତ ପରିବାରର ଏଇ ବ୍ୟକ୍ତିମାନେ ସାରା ଭାରତ ବର୍ଷର, ସାରା ପୃଥିବୀର ବିବେକକୁ ଦୋହଲାଇ ଦେଇଛନ୍ତି। ଆଜି ସକାଳୁ ପ୍ରଶାନ୍ତଙ୍କର ଡେଡ୍ ବଡି ଯେତେବେଳେ ଭୁବନେଶ୍ୱର ଆସିବାର ଖବର ପ୍ରଚାରିତ ହେଲା, ସେତିକି ବେଳେ ଆଉ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଛି, ଯେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୃତ ପ୍ରଶାନ୍ତଙ୍କର ପତ୍ନୀଙ୍କୁ କୁଣ୍ଡାଇ ଧରିଛନ୍ତି। ଏକ ଆବେଗ ଭରା ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଅନେକ ଭିଡ଼ିଓ ଆସୁଛି, ଯେତେବେଳେ ସ୍ୱାମୀ ସ୍ତ୍ରୀ ବରଫ ଉପରେ ବୁଲୁଛନ୍ତି, କାଶ୍ମୀରରେ ବୁଲୁଛନ୍ତି ଏବଂ କାଶ୍ମୀରକୁ ଉପଭୋଗ କରୁଛନ୍ତି, ଆଉ ପରବର୍ତ୍ତୀ ସମୟରେ ମୃତ୍ୟୁ ଆସିଛି ଅଚାନକ ଭାବରେ, ଆକସ୍ମିକ ଭାବରେ, ଅପ୍ରତ୍ୟାଶିତ ଭାବରେ। ଆପଣ ଲକ୍ଷ୍ୟ କରନ୍ତୁ ମୃତ୍ୟୁ କେମିତି ହେଇଛି। ଏଇସବୁ ବ୍ୟକ୍ତିମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଏମାନଙ୍କୁ ତାଙ୍କ ପରିବାର ଠାରୁ ଅଲଗା କରିଦିଆଯାଇଛି। ଏମାନଙ୍କୁ ନେଇ ଅଲଗା ଜାଗାରେ ଗୁଳି କରି ମାରି ଦିଆଯାଇଛି। ବୋଧହୁଏ ଏଭଳି ଏକ ହତ୍ୟାକାଣ୍ଡ, ଯେଉଁ ହତ୍ୟାକାଣ୍ଡକୁ ଭାରତବର୍ଷ କେବେ ଭୁଲିବ ନାହିଁ। ଟୁରିଷ୍ଟମାନଙ୍କ ଉପରେ ଆକ୍ରମଣ, ଟୁରିଷ୍ଟମାନଙ୍କୁ ହତ୍ୟା କରିବା ଘଟଣା କାଶ୍ମୀର ପ୍ରତି ବଡ଼ ଧରଣର ଚ୍ୟାଲେଞ୍ଜ ତିଆରି କରିଛି। କାଶ୍ମୀର ବୁଲିବାକୁ ଯାଉଥିବା ଭାରତବର୍ଷର ସାଧାରଣ ମଣିଷଟିଏ ଏବେ ଦୁଇଥର ଚିନ୍ତା କରୁଛି ଯେ ମୁଁ କାଶ୍ମୀର ଯିବି ତ? କାଶ୍ମୀରରେ 370 ଧାରାର ଉଚ୍ଛେଦ ପରେ ଆତଙ୍କବାଦ କମିଯାଇଥିଲା ଏବଂ କାଶ୍ମୀର ବୁଲିବାକୁ ଯିବା ପାଇଁ ଭାରତୀୟମାନଙ୍କ ଭିତରେ ଆଗ୍ରହ ବଢ଼ିବାରେ ଲାଗିଥିଲା। ଗତ ବର୍ଷ 2023 ମସିହାରେ ଯେତିକି ଲୋକ କାଶ୍ମୀରକୁ ଯାଇଥିଲେ, 24 ମସିହା ବେଳକୁ ସେ ସଂଖ୍ୟା ବଢ଼ି ଯାଇଥିଲା। ଦିନକୁ ଦିନ ଲୋକଙ୍କର ସଂଖ୍ୟା କାଶ୍ମୀର ବୁଲିବା ପାଇଁ ବଢ଼ୁଥିଲା ବେଳେ ଅପ୍ରତ୍ୟାଶିତ ଭାବରେ ଏଇଭଳି ଏକ ଘଟଣା ଘଟିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏଇ କଥାଟି ସାଧାରଣ ମଣିଷ ଭିତରେ ଗୁଞ୍ଜରିତ ହେଉଛି, ବନ୍ଧୁକରୁ ଗୁଳି ଚଲେଇବା ପୂର୍ବରୁ ଆତଙ୍କୀମାନେ ଗୋଟିଏ ପ୍ରଶ୍ନ ପଚାରୁଥିଲେ, ନାଁ ପଚାରୁଥିଲେ। ଯଦି ଆପଣ ହିନ୍ଦୁ, ତାହେଲେ ଆପଣଙ୍କୁ ହତ୍ୟା କରାଯିବ। ଏଇ କଥାଟିକୁ ସହଜ ଭାବରେ ଗ୍ରହଣ କରାଯାଉ ନାହିଁ। ଆତଙ୍କବାଦୀମାନେ କୌଣସି ଧର୍ମର ନୁହନ୍ତି। ଆତଙ୍କବାଦ କୌଣସି ଧର୍ମ ସହିତ ଜଡ଼ିତ ନୁହେଁ। ଯେଉଁମାନେ ଆତଙ୍କବାଦରେ ସମ୍ପୃକ୍ତ, ସେମାନେ ହେଲେ ସମାଜର ଶତ୍ରୁ। ଏଇ କଥାକୁ ବାରମ୍ବାର କୁହାଯାଇଥାଏ। କିନ୍ତୁ ଏବେ ଡିବେଟ୍ ଆରମ୍ଭ ହୋଇଛି, ବିତର୍କ ଆରମ୍ଭ ହୋଇଛି ଯେ ଆତଙ୍କବାଦର ଧର୍ମ ଅଛି, ନହେଲେ ହିନ୍ଦୁମାନଙ୍କୁ କାହିଁକି ମାରି ଦିଆଗଲା? ଏ ପ୍ରଶ୍ନର ଉତ୍ତର ମିଳିପାରୁନାହିଁ। ଆଉ ଏତିକି ବେଳେ ଭାରତବର୍ଷ ଏକ ବଡ଼ ଧରଣର ପ୍ରସ୍ତୁତିରେ ଲାଗିଛି। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ପୁଲୱାମା ଘଟଣା, ଯେତେବେଳେ ଏଇଭଳି ଏକ ଘଟଣା ଘଟିଥିଲା, ସୁରକ୍ଷା କର୍ମୀଙ୍କ ଉପରେ ଆକ୍ରମଣ ହୋଇଥିଲା। ପରବର୍ତ୍ତୀ ସମୟରେ ଭାରତ ପାକିସ୍ତାନ ଭିତରେ ଏକ ବଡ଼ ଧରଣର ବିବାଦ ସୃଷ୍ଟି ହୋଇଥିଲା। ବାଲାକୋଟ କଥା ଆପଣ ଜାଣିଛନ୍ତି, ଏୟାର ଷ୍ଟ୍ରାଇକ୍ କଥା ଜାଣିଛନ୍ତି ଏବଂ 2019 ନିର୍ବାଚନ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ତାହା ସାରା ଭାରତବର୍ଷରେ ଆବେଗ ତିଆରି କରିଥିଲା। ଆଜି 2025 ମସିହାରେ ଘଟଣା ଘଟିବାର, ପୁଲୱାମା ଘଟଣାର 6 ବର୍ଷ ପରେ ଯେଉଁ ଘଟଣା ଘଟିବା ପାଇଁ ଯାଉଛି ଭାରତ ବର୍ଷ ଭିତରେ, ତାହା ଆଲୋଚନା ତିଆରି କରିଛି, ସାରା ବିଶ୍ୱରେ ତାହା ଆଲୋଚନା ତିଆରି କରିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି ବ୍ରେକିଂ ନ୍ୟୁଜ୍ ମାଧ୍ୟମରେ, ପ୍ରତିରକ୍ଷା ବିଭାଗର ବୈଠକ ବସୁଛି, ତିନି ସେନାର ମୁଖ୍ୟମାନେ ଏକାଠି ହୋଇଛନ୍ତି, ଅମିତ ଶାହା ଦିଲ୍ଲୀ ଆସୁଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ପ୍ରସ୍ତୁତି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବରୁ ଫେରି ଆସିଛନ୍ତି ନିଜ ଗସ୍ତକୁ କାଣ୍ଟଛାଣ୍ଟ କରି। ଏସବୁ କ'ଣ ସୂଚନା ଦେଉଛି? ଭାରତ ପ୍ରସ୍ତୁତ ହେଉଛି ଏକ ବଡ଼ ଧରଣର ମୁକାବିଲା ପାଇଁ। ଏ ସମ୍ପର୍କରେ ଆଲୋଚନା ଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଗତ କିଛି ଦିନ ତଳେ, ଗତ ସପ୍ତାହରେ ପାକିସ୍ତାନର ଆର୍ମିର ମୁଖ୍ୟ ଯେଉଁ ମନ୍ତବ୍ୟ ରଖିଥିଲେ, ଯେଉଁ ବୟାନ ରଖିଥିଲେ, କ'ଣ ଥିଲା ସେ ବୟାନ? ଯେ କାଶ୍ମୀର ହେଉଛି ପାକିସ୍ତାନର ଜୁଗୁଲାର ଭେନ୍, ଯେଉଁ ଭେନ୍ ବ୍ରେନ୍ରୁ ହାର୍ଟ ପର୍ଯ୍ୟନ୍ତ ଯାଇଛି, ଯାହା ମଣିଷ ବଞ୍ଚିବା ପାଇଁ ନିହାତି ଜରୁରୀ। କାଶ୍ମୀର ହେଉଛି ସେଇ ଭେନ୍, ସେହି ଶିରା ପାକିସ୍ତାନ ପାଇଁ, ଯାହା ବ୍ୟତୀତ ପାକିସ୍ତାନ ବଞ୍ଚିପାରିବ ନାହିଁ। ଏଇଭଳି କଥା କହିବାର ଗୋଟିଏ ସପ୍ତାହ ପରେ ଭାରତରେ ସାଧାରଣ ମଣିଷକୁ, ମୁଖ୍ୟତଃ ହିନ୍ଦୁମାନଙ୍କୁ ଗୁଳି କରି କାଶ୍ମୀରରେ ହତ୍ୟା କରାଯିବ, ଯେଉଁମାନଙ୍କର କାଶ୍ମୀର ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। ସେମାନେ ହେଉଛନ୍ତି ଟୁରିଷ୍ଟ। ଟୁରିଷ୍ଟମାନଙ୍କୁ ସବୁବେଳେ କାଶ୍ମୀରରେ ଗୁରୁତ୍ୱ ଦିଆଯାଇଥାଏ, କାରଣ କାଶ୍ମୀରର ଅର୍ଥନୀତି ଟୁରିଜିମ୍ ଉପରେ ନିର୍ଭରଶୀଳ, ପର୍ଯ୍ୟଟନ ଉପରେ ନିର୍ଭରଶୀଳ। ଯଦି ଲୋକମାନେ, ସାଧାରଣ ଲୋକ ବୁଲିବା ପାଇଁ ଯିବେ ନାହିଁ, ତାହେଲେ କାଶ୍ମୀରର ଅର୍ଥନୀତି ଖରାପ ହେଇଯିବ। କାଶ୍ମୀରର ସାଧାରଣ ବ୍ୟକ୍ତିଟିଏ ସବୁବେଳେ ଟୁରିଷ୍ଟମାନଙ୍କୁ ଚାହିଁ ରହିଥାଏ, କାରଣ ଟୁରିଷ୍ଟମାନଙ୍କ ଯୋଗୁଁ ତାଙ୍କ ଘର ଚାଲେ। କାଶ୍ମୀର ଅର୍ଥନୀତି ଯଦି ସମୃଦ୍ଧ ହୋଇଥାଏ, ତାହେଲେ ଏଥିରେ ଟୁରିଷ୍ଟମାନଙ୍କର, ପର୍ଯ୍ୟଟକମାନଙ୍କର ଏକ ବଡ଼ ଅବଦାନ ରହିଛି। ଯଦି ଏଇଭଳି ଘଟଣା ଘଟେ, ତାହେଲେ କାଶ୍ମୀର ଆଡ଼କୁ ମୁହଁ ମୋଡ଼ିଦେବେ ସାଧାରଣ ଲୋକ। ଏଥିରେ କାଶ୍ମୀରର ଅର୍ଥନୀତି ଖରାପ ହେବ, କାଶ୍ମୀରର ସାଧାରଣ ମଣିଷର ଅର୍ଥନୀତି ଖରାପ ହୋଇଯିବ। ଆଉ ଭାରତ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଏ କଥାକୁ ଭାରତ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛି, ଭାରତ ୟା ପରେ କ'ଣ କରିବ। ଏବେ ପ୍ରଶ୍ନ ଆସିବ, ଭାରତ ସତରେ ଆଗକୁ ବଢ଼ିବ କି, ଯୁଦ୍ଧ ପାଇଁ ପ୍ରସ୍ତୁତ ହେବ କି, ବଡ଼ ଧରଣର ଆକ୍ରମଣ ହେବ କି? ଏହାକୁ ନେଇ ସୋସିଆଲ ମିଡ଼ିଆରେ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି ଏବଂ ଆମେ ଜାଣିନାହୁଁ ଆଗକୁ କି ପ୍ରକାରର ଘଟଣା ଘଟୁଛି, ଭାରତ କେଉଁ ଢଙ୍ଗରେ ରିଆକ୍ଟ କରୁଛି, ପ୍ରତିକ୍ରିୟା ପ୍ରକାଶ କରୁଛି। ଆପଣ ପାଲେଷ୍ଟାଇନ ଆଉ ଇସ୍ରାଏଲ ଭିତରେ ଚାଲିଥିବା ଯୁଦ୍ଧ ସମ୍ପର୍କରେ ଜାଣନ୍ତି। ଏଇଭଳି ଗୋଟିଏ ଘଟଣା ଘଟିଥିଲା, ଯେତେବେଳେ ଇସ୍ରାଏଲର ଟୁରିଷ୍ଟମାନଙ୍କ ଉପରେ ଆକ୍ରମଣ ହୋଇଥିଲା। ହମାସର ଆକ୍ରମଣ ପରେ ଇସ୍ରାଏଲ ଆଜି ପର୍ଯ୍ୟନ୍ତ ଯୁଦ୍ଧ ଜାରି ରଖିଛି ପାଲେଷ୍ଟାଇନରେ ଏବଂ ଆମେରିକା ଇସ୍ରାଏଲକୁ ସମର୍ଥନ କରୁଛି। ଏବେ ପ୍ରଶ୍ନ ଆସୁଛି, ଭାରତ ଯେଉଁ ଷ୍ଟାଣ୍ଡ ନେବ, ଏହାକୁ ଆମେରିକା ସମର୍ଥନ କରିବ କି, ବିଶ୍ୱରୁ ସମର୍ଥନ ମିଳିବ କି ଏବଂ ସାରା ପୃଥିବୀ ଭାରତ ପ୍ରତି କି ପ୍ରକାରର ବାର୍ତ୍ତା ଦେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ପ୍ରକାରର ଆଭିମୁଖ୍ୟ ଗ୍ରହଣ କରିବେ? ସାରା ଭାରତବର୍ଷ ଚାହିଁ ବସିଛି ଭାରତ ସରକାରଙ୍କର ପରବର୍ତ୍ତୀ ନିଷ୍ପତ୍ତିକୁ, କି ପ୍ରକାରର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଭାରତ ସରକାର, ଯେଉଁଭଳି ଢଙ୍ଗରେ ଆମ ଦେଶର 28 ଜଣ ନାଗରିକ ପ୍ରାଣ ହରାଇଛନ୍ତି, ଯେଉଁମାନେ ଛୁଟି କଟେଇବା ପାଇଁ କାଶ୍ମୀର ଯାଇଥିଲେ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।